74ତମ ସ୍ବାଧୀନତା ଦିବସ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ଜଜ୍ ଅଦାଲତ ପରିସରରେ ସ୍ଥାନୀୟ ଓକିଲ ସଂଘ ଦ୍ୱାରା ତଥା ଜିଲ୍ଲା କୋର୍ଟରେ ପତାକା ଉତ୍ତୋଳନ କରାଯାଇଥିଲା। ରାୟଗଡ଼ା ଓକିଲ ସଂଘର ଅଧ୍ୟକ୍ଷ ମୋହନ ନାୟକ ଓ ଜିଲ୍ଲା ଜଜ୍ ଶ୍ରୀ ଚିତ୍ତରଞ୍ଜନ ଦାସ ପତାକା ଉତ୍ତୋଳନ କରି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ପରିବାର ଅଦାଲତ ପରିସରରେ ମଧ୍ୟ ପରିବାର ଜଜ୍ ଶ୍ରୀ ଆଶିଷ କୁମାର ତ୍ରିପାଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ବିଚାର ବିଭାଗ ଅଧିକାରୀ, ଓକିଲ, କୋର୍ଟ କର୍ମଚାରୀ ଓ ପୋଲିସ କର୍ମଚାରୀ ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧି ସ୍ବାଧୀନତା ଦିବସ ପାଳନ କରିଥିଲେ। ସେହିପରି ମିଶନ କମ୍ପାଉଣ୍ଡରେ କୁନି କୁନି ଛୁଆମାନେ ମିଶି 74ତମ ସ୍ବାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। କୋଭିଡ ନିୟମକୁ ଆଖି ଆଗରେ ରଖି ଦୁର୍ଗମ ଅଞ୍ଚଳରେ 74ତମ ସ୍ବାଧୀନତା ଦିବସ ପାଳନ କଲା ୱାର୍ଡ ସଂସ୍ଥା। ମହାମାରୀ କରୋନାକୁ ଆଖି ଆଗରେ ରଖି ଭାରତ ସରକାର 74ତମ ସ୍ବାଧୀନତା ଦିବସ କଟକଣା ପାଳନ କରିଛନ୍ତି। କାଶୀପୁର ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମାନଙ୍କରେ 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ୱାର୍ଡ ସଂସ୍ଥା ମଧ୍ୟ କୋଭିଡ ନିୟମକୁ ମାନି କାଶୀପୁର ବ୍ଲକର ଡିମୁଣ୍ଡି ଗ୍ରାମରେ ଓ ସୀମାନ୍ତବର୍ତ୍ତୀ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସୂର୍ଯ୍ୟଗଡ଼ ଗ୍ରାମରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସୂର୍ଯ୍ୟଗଡ଼ ଗ୍ରାମଟି ଅତ୍ୟନ୍ତ ଦୁର୍ଗମ ହୋଇଥିବା ସତ୍ତ୍ୱେ ଅନୁନ୍ନତ ଅଞ୍ଚଳରେ ୱାର୍ଡ ସଂସ୍ଥା କାମ କରିଥାଏ। ଏହି ଲଗାଣ ବର୍ଷା ଯୋଗୁଁ ଉକ୍ତ ଗ୍ରାମକୁ ଯିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ମଧ୍ୟ ୱାର୍ଡ ସଂସ୍ଥାର ବାବୁଲା ଦାସ ଛୋଟ ଛୋଟ ପିଲାମାନଙ୍କୁ ନେଇ ସ୍ବାଧୀନତା ଦିବସ ପାଳନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀରେ ମଧ୍ୟ 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ରକ୍ଷା କରି ସ୍ବାଧୀନତା ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ପ୍ରଭାତ ଫେରି, ଛାତ୍ରଛାତ୍ରୀ କିମ୍ବା କ୍ରୀଡ଼ା ପ୍ରତିଯୋଗିତା ନ ହେବା ଯୋଗୁଁ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ସୀମିତ ଲୋକଙ୍କୁ ଛାଡ଼ିଦେଲେ ସବୁ ଖାଁ ଖାଁ ଦେଖାଯାଉଥିଲା। ଚଳିତ ବର୍ଷ 74ତମ ସ୍ବାଧୀନତା ଦିବସ ଗୁଡାରୀ ବ୍ଲକର ବିଭିନ୍ନ ସ୍ଥାନରେ ପାଳନ କରିବା ସହ ଗୁଡାରୀ ଏନ୍ଏସି କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ଭାରତୀ ଦେବୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ ଏବଂ ଏନ୍ଏସିର କର୍ମଚାରୀମାନଙ୍କୁ ସାନିଟାଇଜର କିଟ୍ ବଣ୍ଟନ କରିଥିଲେ। ସେହିପରି ଗୁଡାରୀ ସ୍ଥିତ ଜାଗରଣ କାର୍ଯ୍ୟାଳୟଠାରେ ମଧ୍ୟ ମୁହଁରେ ମାସ୍କ ବାନ୍ଧି ସମଦୂରତା ରକ୍ଷା କରି 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସେକ୍ରେଟାରୀ ବୃନ୍ଦାବନ ଜେନା ପତାକା ଉତ୍ତୋଳନ କରିଥିବା ବେଳେ ରବୀନ୍ଦ୍ର ପ୍ରସାଦ ଦାସ ଉଦ୍ବୋଧନ ଦେଇଥିଲେ। ସେହିପରି ଓସଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ଶବର ପତାକା ଉତ୍ତୋଳନ କରିଥିବା ବେଳେ ସୂର୍ଯ୍ୟ ନାରାୟଣ ରାଓ ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ବ୍ୟୁରୋ ଚିଫ ଅନୁବ୍ରତ ବାରା, ଟିକିରିରୁ ହୃଷିକେଶ ସାହୁ ଓ ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।